ମୋ ପରିବାରକୁ ବଦନାମ କରିଲ, ମୁଁ କିଛି କହିଲିନି। ବଦଲାରେ ମୁଁ କେବଳ ମୁଖ୍ୟମନ୍ତ୍ରୀ ହୋଇଗଲି। ମୋ କାହାଣୀ ବି ସାଧାରଣ ଲୋକଙ୍କ ଭଳି। ମୁଁ ବି ସଂଘର୍ଷ କରିଛି ବଦନାମର ଦାଗକୁ ସଫା କରିବା ପାଇଁ। ତାଙ୍କ ମୁଖ୍ୟମନ୍ତ୍ରୀ ହେବା ପଛରେ ଥିଲା ଗୋଟିଏ ମାତ୍ର କାରଣ। ଥରୁଟିଏ ଅପମାନ ତାଙ୍କୁ ସଜାଇଦେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣମାନେ ଭାବୁଥିବେ, ଅପମାନ କେମିତି ଜଣକୁ ମୁଖ୍ୟମନ୍ତ୍ରୀ କରିପାରେ? ଅପମାନ ଦେଲେ ତ ହାତ ଉଠାଇ ମାରିବାକୁ ଇଚ୍ଛା ହୁଏ। ହେଲେ ସେ ଅପମାନର ବଦଲା ନେବା ପାଇଁ ଗଣତନ୍ତ୍ରକୁ ହତିଆର କରିଥିଲେ। ଗାଲକୁ ନ ମାରି ଛାତିକୁ ଅପମାନର ତୀର ମାରିଥିଲେ। ଆଉ ସେହି ତୀରରେ ପୁରା ଘାଇଲା ହୋଇଥିଲେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ। ହଁ ଆଜ୍ଞା, ଆମେ କହୁଛୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କଥା। ଆଉ ବାପାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରିଥିଲେ ପୁଅ ଜଗନମୋହନ। ଦେହରେ ଧଳା ପୋଷାକ, ପାଦରେ ସାଧାରଣ ଜୋତା ଆଉ ମୁହଁରେ ସବୁବେଳେ ହସ। ଆଉ ଏ ହସ ହସ ମୁହଁରେ ଦିନେ ଥିଲା ବଦଲାର ପ୍ରତିଶୋଧ ନେବାର ଭୋକ, ଯେଉଁ ଭୋକ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦେଇଛି। 2009 ମସିହାରେ ଅଚାନକ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡୀଙ୍କର ମୃତ୍ୟୁ ହୋଇଯାଏ, ଯାହାପରେ ଆନ୍ଧ୍ରପ୍ରଦେଶରେ କଳାର ବାଦଲ ଛାଇବାକୁ ଲାଗେ। ଜନସାଧାରଣଙ୍କ ପାଇଁ ସବୁବେଳେ ଛିଡ଼ା ହେଉଥିବା ମସିହା ଚାଲିଗଲା ପରେ ସବୁକିଛି ଏପଟ ସେପଟ ହୋଇଯାଏ। କାରଣ ଏ ଥିଲେ ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମୃତ୍ୟୁ ଖବର ଶୁଣି ଅନେକ ସାଧାରଣ ଜନତା ନିଜର ଜୀବନ ହାରିବାକୁ ବି ପଛାଇ ନଥିଲେ। ଜଣକ ପରେ ଜଣେ ଜୀବନ ହାରିବାକୁ ଲାଗିଥିଲେ। ଆଉ ଏସବୁକୁ ଦେଖି ବାପାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରିଥିଲେ ପୁଅ ଜଗମୋହନ ରେଡ୍ଡୀ। କିନ୍ତୁ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀ ସେମିତି ସୁଯୋଗ ଦେଇନଥିଲେ ଜଗନମୋହନଙ୍କୁ। କଂଗ୍ରେସ ଚାହୁଁଥିଲା ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ। କଂଗ୍ରେସର ଏଭଳି ନିଷ୍ପତ୍ତି ଜଗନମୋହନଙ୍କୁ ବହୁତ ଅସ୍ତବ୍ୟସ୍ତ କରିଦେଇଥିଲା, ଯାହାପରେ ପଦଯାତ୍ରା ଆରମ୍ଭ କରିଥିଲେ ଜଗନମୋହନ ରେଡ୍ଡୀ। ତାଙ୍କ ବାପାଙ୍କ ପାଇଁ ଜୀବନ ହାରିଥିବା ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କୁ ସହାନୁଭୂତି ଜଣାଇଥିଲେ। ସେମାନଙ୍କ ଆଖିରୁ ଲୁହ ପୋଛିଥିଲେ, ହାତକୁ ଧରି କହିଥିଲେ, ମୁଁ ତୁମମାନଙ୍କ ସହ ଅଛି, ତୁମ ପରିବାର ସହ ଅଛି, ତୁମ ସୁଖ ଦୁଃଖରେ ମୁଁ ଛିଡ଼ା ହୋଇଛି। ଆଉ ଏହାପରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଆନ୍ଧ୍ରପ୍ରଦେଶର ରାଜନୀତି ସେତେବେଳକୁ ତାର ଗତିପଥ ବଦଳାଇବା ଆରମ୍ଭ କରିଥିଲା। କିଛି ବିରାଟ ପରିବର୍ତ୍ତନର ମଳୟ ପବନ ଆନ୍ଧ୍ରପ୍ରଦେଶରେ ବହିବାକୁ ଆରମ୍ଭ କରିଥିଲା। ରାତି ପାହି ସକାଳ ହେଲା, ଆଉ ଜଲ୍ଦି ଜଲ୍ଦି ଜଗମୋହନଙ୍କ ମା ବିଜୟଲକ୍ଷ୍ମୀ ସକାଳୁ ସକାଳୁ ଯାଇ ଦିଲ୍ଲୀସ୍ଥିତ ସୋନିଆ ଗାନ୍ଧୀଙ୍କ ବାସଭବନ ପାଖରେ ପହଞ୍ଚିଯାଆନ୍ତି। ଆଉ ସୋନିଆଙ୍କ ଆସିବାକୁ ନେଇ ଅପେକ୍ଷା ଗୃହରେ ଅପେକ୍ଷା କରନ୍ତି ବିଜୟଲକ୍ଷ୍ମୀ। ହେଲେ ଘଣ୍ଟା ପରେ ଘଣ୍ଟା ବିତି ଚାଲେ, ହେଲେ ଅପେକ୍ଷା ସରେ ନାହିଁ। ଜଗନଙ୍କ ମାଙ୍କୁ ସେମିତି 10 ଘଣ୍ଟା ଧରି ଅପେକ୍ଷା ଗୃହରେ ବସାଇ ରଖନ୍ତି ସୋନିଆ। କିନ୍ତୁ ଯେତେବେଳେ ବିଜୟଲକ୍ଷ୍ମୀ 10 ଘଣ୍ଟା ଅପେକ୍ଷା କରି ବାହାରନ୍ତି, ଠିକ୍ ସେତିକି ବେଳେ ସୋନିଆ ଆସି ପହଞ୍ଚନ୍ତି ଏବଂ ଜଗନଙ୍କୁ ପଦଯାତ୍ରା କରିବା ପାଇଁ ମନା କରିବାକୁ ତାଙ୍କ ମାଙ୍କୁ କୁହନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯାହା ପାଇଁ ତାଙ୍କ ସ୍ୱାମୀ ଏତେ ଦିନ ପର୍ଯ୍ୟନ୍ତ ରାଜନୀତିରେ କାମ କରିଚାଲିଥିଲେ, ଯେଉଁ ସୋନିଆଙ୍କୁ ସେ ଦିନେ ଆଦର୍ଶ ମାନିଥିଲେ, ତାଙ୍କ ପାଇଁ ତିଳେ ମାତ୍ର ବି ଦୁଃଖ ପ୍ରକାଶ କଲେ ନାହିଁ ସୋନିଆ, କି ବିଜୟଲକ୍ଷ୍ମୀଙ୍କ କାନ୍ଧରେ ହାତ ଥୋଇ ସାନ୍ତ୍ୱନା ଦେଲେ ନାହିଁ। ମୁହେଁ ମୁହେଁ ଅପମାନର କଠୋର ଶବ୍ଦ ପ୍ରୟୋଗ କରି ପୁଅକୁ ରାଜନୀତିରୁ ଓହରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏମିତି ସବୁ କଥା ଯାଇ ପୁଅ ଜଗନମୋହନଙ୍କୁ କହିଥିଲେ ମା ବିଜୟଲକ୍ଷ୍ମୀ। ଏମିତି ସବୁ କଥା ଶୁଣିସାରିବା ପରେ କବାଟ ବନ୍ଦ କରି ଗୋଟିଏ ଦିନ ଘରୁ ବାହାରି ନଥିଲେ ଜଗନ। ଘର ଭିତରୁ ଖାଲି ଶୁଭୁଥିଲା କାନ୍ଦର ଶବ୍ଦ। ଆଉ ଯେତେବେଳେ ନୂଆ ଏକ ସକାଳ ନେଇ ଘର ଭିତରୁ ବାହାରକୁ ବାହାରିଥିଲେ, ସେତେବେଳେ ସେ ଚିନ୍ତା କରିଥିଲେ କି ଆନ୍ଧ୍ରପ୍ରଦେଶ ଉପରେ ରାଜ କରିବା ପାଇଁ। ସେ ସେତିକି ବେଳଠୁ ହିଁ ହୋଇଯାଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ପଦଯାତ୍ରା ପରେ ଜଗନମୋହନ ରେଡ୍ଡୀ ବିପୁଳ ସଂଖ୍ୟାରେ ସମର୍ଥନ ହାସଲ କରିଥିଲେ। ଆଉ 2019ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ସୋନିଆଙ୍କ ମୁହଁକୁ ମାରିଥିଲେ ଅପମାନର ଜୋରଦାର ଚାପୁଡ଼ା। ସେହି ଚାପୁଡ଼ା ଥିଲା ରାଜ୍ୟର ଶାସନ ଗାଦିକୁ ହାସଲ କରିବା। Bureau report, Odisha Bhaskar.